ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଇ କିରେ, କଣ କରୁଛୁ କି?
କଣ ଦେଖାଯାଉ ନା ମଶା ମାରୁଛି ବୋଲି? ଖୋଜି ଖୋଜିକି ମ୍ୟାଲେରିଆ ମଶା ମାଇ ଏନୋଫିଲିସକୁ ମାରୁଛି।
କାହିଁକି?
କାହିଁ କହିଲ? ଆଜି ପରା ବିଶ୍ୱ ମ୍ୟାଲେରିଆ ଦିବସ।
ଓହୋ, ବିଶ୍ୱ ମ୍ୟାଲେରିଆ ଦିବସ ଦିନ ମ୍ୟାଲେରିଆ କଥା ମନେ ପଡୁଛି ନା?
ହେ, ତମେ ସେମିତି ସାଟାର ମାର୍କା କଥା ଗୁଡାକ କୁହନି ହେଲା। ଦେଖୁଛ, 3 ବର୍ଷ ହେଲା ମ୍ୟାଲେରିଆ ତା କାୟା ମେଲେଇ ଚାଲିଛି।
ଆଚ୍ଛା, ସେଇଥିପାଇଁ ତୁ ସଜାଗ ହେଇକି ମଶା ମାରିବାକୁ ବାହାରିଛୁ।
ଆଉ ବର୍ଷକୁ ପୁରା 60,000ରୁ ଅଧିକା କେସ୍ ହେଇଯାଉଛି।
ଆଚ୍ଛା, ଏଇଟା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢଉଛି ନା ନାହିଁ?
ହଁ, ବଢଉଛି ନା। ସ୍ୱାସ୍ଥ୍ୟ ବିଭାଗ ସଚେତନତା ଶିବିର କରିଚାଲିଛି, ଔଷଧୀୟ ମଶାରୀ ବଣ୍ଟନ କରିଚାଲିଛି, ତଥାପି ମ୍ୟାଲେରିଆ ପ୍ରବଣ ଅଞ୍ଚଳ ମାଡ଼ି ଚାଲିଛି।
କିରେ, ଏ ଅଞ୍ଚଳ ସବୁ କୋଉ ଅଞ୍ଚଳ?
ଆମର ବେଶୀ ଆଦିବାସୀ ଅଞ୍ଚଳରେ ହୁଏ ନା ନାହିଁ?
ଆରେ ହୁଏ ବୋଲି ପରା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଅଭିଯାନ ଦମନ ଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଚଳେଇଥିଲେ।
ଲୋ, ସେ ଦମନ ବି ମ୍ୟାଲେରିଆ କମେଇବାରେ ଗୋଟେ ବଡ ଭୂମିକା ଗ୍ରହଣ କରିଥିଲା।
ହଁ, ସେଇଥିପାଇଁ ତ ରୋଗୀଙ୍କ ସଂଖ୍ୟା କମିଥିଲା।
କମିଥିଲା ଯେ, ହେଲେ 3 ବର୍ଷ ହେଲା ପରେ ସେଟା ବଢି ଚାଲିଛି।
ଆରେ ବଢି ଚାଲିଛି ଯଦି, ସେ ଅନୁସାରେ ତ ପରୀକ୍ଷା ବି ବଢି ଚାଲିଥିବ, ନହେଲେ ଜାଣୁଛନ୍ତି କେମିତି?
ହଁ, ପରୀକ୍ଷା ବି ବଢୁଛି। ଆଉ ସବୁ ବଢିବା ଭିତରେ ଆମ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଇଣ୍ଟରେଷ୍ଟଟେ ବଢିଛି ଯେ 2030 ଭିତରେ ସେ ଆମ ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଯୋଜନା କରିଛି।
ସବୁ ଯୋଜନା କରୁଛନ୍ତି, ହେଲେ ହଉଛି କଣ?
ଆଉ ମୁଁ ଆଉ ମୋ ନିଜ ଆଡୁ କାହିଁକି ଇଣ୍ଟରେଷ୍ଟ ନେଇଛି କି?
କାହିଁକି ନଉଛୁ ନିଜ ଆଡୁ ଇଣ୍ଟରେଷ୍ଟ?
ସ୍ୱାସ୍ଥ୍ୟ ବିଭାଗ ଯେତେ ଯାହା କଲେ ବି ମ୍ୟାଲେରିଆ ଜମା ରୋକୁ ନେଇ।
ଯେତେ ଯାହା କଲେ ବି ମାନେ କଣ କରୁଛନ୍ତି?
ମାନେ ଦୁର୍ଗମ ଅଞ୍ଚଳରେ 853 ଜଣ ବିକଳ୍ପ ଜ୍ୱର ଚିକିତ୍ସକ ନିୟୋଜିତ କରିଛନ୍ତି।
କରିଛନ୍ତି?
ହଁ, କରିଛନ୍ତି, ତଥାପି ହଉନି। ଖାଲି ସେତିକି ନୁହେଁ, ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ତାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଇଏ ସବୁଥିରେ 66ଟା ମ୍ୟାଲେରିଆ ସେଣ୍ଟିନାଲ ସାଇଟ୍ ଖୋଲା ହେଇଛି, ତାପରେ ବି ହଉନି।
ଖୋଲିଛନ୍ତି ଯଦି ହଉଛି କଣ?
ତଥାପି କିଛି ହଉନି। ତାପରେ ବି 48,905 ଜଣ ଆଶାକର୍ମୀଙ୍କୁ ଗାଁ ଏରିଆରେ ମ୍ୟାଲେରିଆକୁ ଜଗିବାକୁ କହିଛନ୍ତି।
ଆରେ ମ୍ୟାଲେରିଆ ଜଗିଲା ବେଳେ ତାଙ୍କର ଆଶା କିଛି ରହୁଛି ବୋଧେ, ଆଉ ସେଇ ବାଟେ ମ୍ୟାଲେରିଆ ଗଳିକି ପଳଉଛି ବୋଧେ ଆଉ।
ହଁ ପରା, 2024-25ରେ 55,50,000 ଔଷଧୀୟ ମଶାରୀ ବାଣ୍ଟିଲେ, ତଥାପି ସେ ମ୍ୟାଲେରିଆ ସେ ମଶାରୀରେ ଧରା ପଡ଼ିଲା।
ଆରେ ମତେ ଲାଗୁଛି ସେ ଯୋଉ ଦମନ ଯୋଜନାରେ ଯୋଉ ବଜେଟଟା ବଢେଇଥିଲେ, ସେ ଅନୁସାରେ ବୋଧେ ଏ ଅନୁଦାନଟାକୁ ଖର୍ଚ୍ଚ କରାହଉନି।
ଲୋ, ଖର୍ଚ୍ଚ କରିପାରୁନାହାନ୍ତି ପରା। 21 ଜିଲ୍ଲାରେ ଚାଲିଛି ଦମନ, ହେଲେ ଖର୍ଚ୍ଚ ହେଇପାରୁନି ଅନୁଦାନ।
ସେଗୁଡାକୁ ମଶା ବଂଶ ଲୋପ କରିବାକୁ ତେଲ ସ୍ପ୍ରେ ଆଉ ଡ୍ରେନରେ ମଶା ଲାର୍ଭା ଖିଆ ମାଛ ଛାଡି ଏଇଗୁଡାକରେ ସେମାନେ ଖର୍ଚ୍ଚ କରୁନାହାନ୍ତି।
ଇଏ ଜନବସତି ଅଞ୍ଚଳରେ ନିୟମିତ ବ୍ୟବଧାନରେ ଗୋଟେ ମଶା ଧୂଆଁ ଛାଡ଼ିଲେ ହୁଅନ୍ତାନି ନା?
ହଁ, ଆରେ ଲୋକଙ୍କୁ ଆଗେ ସଚେତନ କରାନ୍ତୁ, କେମିତି ଉପାୟ କଲେ ତମେ ମଶା ଠାରୁ ଦୂରେଇକି ରହିପାରିବ।
ଲୋ, ସେଇ କଥା ଭାବି ମଶା ରାକେଟ ଧରି ଆଜି ମୁଁ ହେଇଛି ବାହାର। 3 ବର୍ଷ ହେଲା ମ୍ୟାଲେରିଆ ବ୍ୟାପେ, ଆୟତ ରହୁନି କାହାର। ରୋଗୀ ସଂଖ୍ୟା ଏବେ ପାର କରୁଛି ବର୍ଷକୁ 60,000। ତେଣୁ ଜିଲ୍ଲା ପ୍ରଶାସନ ଠିକ ଭାବରେ କର୍ତ୍ତବ୍ୟଟା କରୁ ନିଜର।
ଏଇ ଗୋଟେ ମଶା ଗଲା, ଦେଖ ଖବର।
ରହ,